Hello everyone, welcome to back my YouTube channel Elina Fitness and Lifestyle. ତ ଏଇ ବ୍ଲଗ୍ଟି ହେଲା ମୋର କେଦାରନାଥ ଟ୍ରିପ୍ର ପାର୍ଟ 3 ବ୍ଲଗ୍। ତ ଏଇଟା ହେଲା ଏବେ ଟାଇମ୍ ହେଇଛି ସକାଳ କେତେଟା, ମାନେ 3ଟା ପାଖାପାଖି ହେଇଛି। ତ ଆମେମାନେ ଉଠିକି ଆଲାରାମ ଦେଇକି ଶୋଇଥିଲୁ। ତ ଉଠିକି ଆମେ ଏବେ ପୁରା ରେଡ଼ି ହେଇଯାଇଛୁ। ବ୍ୟାଗ୍ ପୁରା ରାତିରୁ ପ୍ୟାକ୍ କରିଦେଇଥିଲୁ ଯେତିକି ଉପରକୁ ନେଇକି ଯିବୁ। ତ ଆମେ ଦୁଇ ଜଣ ଯାକ ଏବେ ବାହାରିଲୁ। ଆଉ ଥଣ୍ଡା ତ ଏତେ ଜୋରସେ ହେଉଥିଲା, ଆଉ ପାଟିରୁ ଧୂଆଁ। ସରି, 1:23ରୁ ଆମେ ବାହାରିଛୁ, ମୁଁ 3ଟା କହୁଥିଲି। ତ ଏଇଟା ମୁଁ ଭଏସ୍ ପଛରେ ଦେଇଛି ନା, ତ ମୋତେ ଟାଇମ୍ଟା ମନେ ନଥିଲା। ତ 1:23ରୁ ଆମେ ବାହାରିଲୁ ଆଉ ଆମେ ଏବେ ଯାଉଛୁ, ମାନେ ଯେଉଁଠୁ ଟ୍ରାକିଂ ଷ୍ଟାର୍ଟ ହେବ ଆମେ ସେଇଠିକୁ ଯାଉଛୁ। ମାନେ ଟ୍ରାକିଂ ଷ୍ଟାର୍ଟ ହେବ ଏଇଠୁ କିଛି ଦୂର, ତାପରେ 200-300 ମିଟର, ତାପରେ ସେଇଠୁ ଆମେ ଗୌରୀକୁଣ୍ଡ ଯିବା ପାଇଁ ସେଇଠୁ ଟ୍ୟାକ୍ସି ଯାଉଛି। ଆମେ ସେଇଠୁ ଟ୍ୟାକ୍ସି ନେଇକି ଆମେ ଗୌରୀକୁଣ୍ଡ ଯିବୁ। ତ ଆମେ ଆମ ଲଗେଜ୍ ବି ଆଣିଛୁ ଭାରି ରୁମ୍ରୁ, କାହିଁକିନା ଆମେ ଲଗେଜ୍ କାହିଁକି ରଖିକି ରୁମ୍ଟା ଗୋଟେ ଦିନ ପୁଣି ରଖିକି ଆମେ ପୁଣି ପେମେଣ୍ଟ କରିବୁ। ତ ସେଥିପାଇଁ ଭାବିକି ଆମେ ଏମିତି ତ ଲଗେଜ୍ ସବୁ ଲକର୍ରେ ରହୁଛି ଏଇ ତଳେ, ତ ଆମେ ନେଇକି ପଳେଇ ଆସିଲୁ ଲଗେଜ୍। ଖାଲି ସେଇ ବ୍ୟାଗ୍ଟା ନେଇକି ଯିବୁ ଉପରକୁ, ଆଉ ଏଇ ଲଗେଜଟାକୁ ଏଇଠି ରଖିଦେଇକି ଆମେ ଆମର ଯିବୁ। ତ ଆମେ ଏବେ ଯାଉଛୁ ତଳକୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, କେମିତି କ'ଣ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଡିଟେଲ୍ସଟା ଏଇଥିରୁ ଜାଣିପାରିବେ ଆପଣମାନେ। ତ ଦେଖନ୍ତୁ ଭିଡ଼ିଓକୁ। ସବୁ ଲୋକ ବି ଆସିକି ୱେଟ୍ କଲେଣି। ଏଇଠି ଲଗେଜ ରଖିଦେଉଛୁ ଆମେ। ଲୋକ ସବୁ କେମିତି ଦେଖନ୍ତୁ, ଉଠିକି ଆସିକି ସବୁ ଛିଡ଼ା ହେଇଯାଇଛନ୍ତି, ଖାଲି ଟ୍ୟାକ୍ସିକୁ ଅପେକ୍ଷା କରିଛନ୍ତି। ଆସିଲେ ସେଥିରେ ବସିକି ସବୁ ଯିବେ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ତ ଆମେ ବି ଯାଇକି ଏଇଠି ୱେଟ୍ କରିବୁ, ତାପରେ ଆସିଲା ପରେ ଟ୍ୟାକ୍ସି, ତାପରେ ଆମେ ବି ବସିକି ଯିବୁ ଗୌରୀକୁଣ୍ଡ ପାଖକୁ। ତାପରେ ସେଇଠୁ ହିଁ ଆମ ସଫର ଷ୍ଟାର୍ଟ ହେବ।
आजा बाहर आजा।
ତ ଆମେ ଲଗେଜ ରଖିକି ଆସିଲୁ। ଆଉ ଯେଉଁଠୁ ଏଇଠୁ ଚାଲିକି ଯିବୁ କିଛି ବାଟ, ତାପରେ ଯେଉଁଠୁ ଆମେ ଟ୍ୟାକ୍ସି ନେବାର ଅଛି, ତ ଏଇଠୁ ସେମାନେ ଆମକୁ ଆଉ ଛାଡ଼ିଲେନି ପୋଲିସ ମାନେ। ତ ସେମାନେ କହିଲେ କି ସମସ୍ତେ ବହୁତ ସାରା ଲୋକ ଆସିଯାଇଥିଲେ, ତ ଛାଡ଼ିଲେନି। ଆମେ ପୁଣି ୱେଟ୍ କଲୁ ଘଣ୍ଟାଟେ, ତାପରେ ଆମେ 3ଟାରୁ ଏବେ ଯାଉଛୁ। ଏଇଟା ଦେଖନ୍ତୁ, ଏବେ ଚାଲିକି ଯିବାକୁ ପଡ଼ିବ। କେତେ ଲମ୍ବା ଲାଇନ୍ ଲାଗିଛି। ତ ଏଇ ଯେଉଁ ବ୍ରିଜଟା ଅଛି, ବ୍ରିଜଟା କ୍ରସ୍ କଲା ପରେ ତ ସେଇଠି ଆମକୁ ଟ୍ୟାକ୍ସି ମିଳିବ। ଏଇ ବ୍ରିଜଟା କ୍ରସ୍ କଲା ପରେ ତ ଆମେ ସେଇଠୁ ଟ୍ୟାକ୍ସି ନେଇକି ପଳେଇ ଆସିଲୁ ଏଇଠିକୁ। ଆଉ ଏଇଠୁ ଏବେ ଆମର ଟ୍ରାକିଂ ଷ୍ଟାର୍ଟ। ଆଉ ଦେଖନ୍ତୁ ଏଇଠି ଲେଖା ହେଇଛି ବି ଫୁଟ୍ ଟ୍ରାକିଂ। ତ ଆମେ ଏବେ ଆସିଗଲୁ, ଏଇଠିକି ପହଞ୍ଚିଗଲୁ। ତାପରେ ଆମେ ଏଇଠି ଟିକେ ନାକୁ ଏତେ ଜୋରସେ ଥଣ୍ଡା ଲାଗୁଛି ଯେ, ଆଉ ବର୍ଷା ବି ଟିକେ ଟିକେ ରାତି ସାରା ବର୍ଷା ହେଉଥିଲା, ତ ବର୍ଷା ବି ଛାଡ଼ି ଯାଇଛି ଆଉ ବହୁତ ଜୋରସେ ଥଣ୍ଡା ଲାଗୁଛି। ତ ଆମେ ଏବେ ଟିକେ ଏଇଠି ଚା ପିଇବୁ, ଆଉ ସେଇ ଯେଉଁ ବାଡ଼ି ସବୁ ଥୁଆ ହେଇଛି ସେଇଥିରୁ ନେଇକି ଆମେ ଏଇଠୁ ବାହାରିକି ଯିବୁ। ତ ଏଇ ବାଡ଼ିଟା କାହିଁକି ସମସ୍ତେ ନେଇକି ଯାଆନ୍ତି, କାରଣ ଏଇଟା ଆମେ ପାହାଡ଼ ଚଢ଼ିବାର ଅଛି, ତ ସେଥିପାଇଁ ଏଇ ବାଡ଼ିଟା ଆମକୁ ହେଲ୍ପ କରେ। ଆଉ ସମସ୍ତେ ନିଅନ୍ତି, ଆଉ ଆମେ ବି ନେଲୁ। ଏଇଟା ଗୋଟେ ସପୋର୍ଟ ଟାଇପ୍ର। ତ ଯେଉଁମାନେ ତ ଖଚ୍ଚରରେ ଆଉ ଘୋଡ଼ାରେ ଯାଉଛନ୍ତି, ତ ତାଙ୍କୁ ଏଇ ବାଡ଼ିଟା କିଛି ଦରକାର ନାହିଁ। ଯେଉଁମାନେ ଚାଲିକି ଯାଉଛନ୍ତି ତ ସେମାନଙ୍କୁ ନିହାତି ଭାବରେ ଏଇ ବାଡ଼ିଟା ଦରକାର। ତ ଦେଖନ୍ତୁ ଏଇଠୁ ଆମର ଚାଲିବା ଆରମ୍ଭ ହୋଇଗଲା। ଆଉ ଦେଖନ୍ତୁ।
ଆଗକୁ ଆସିବ ଏବେ ମାନେ ଗୌରୀକୁଣ୍ଡ। ତ ଏଇଠି ହେଲା ଗୌରୀକୁଣ୍ଡରେ ଆକ୍ଚୁଆଲି ଯେଉଁ ଉଷୁମ ପାଣି ବାହାରେ, ଏଇଠି ସମସ୍ତେ ଗାଧାନ୍ତି। ତ ଦେଖୁଛି ଆପଣମାନେ, ଦେଖନ୍ତୁ, ଏଇଟା ବହୁତ ଉପରକୁ ଆମେ ପଳେଇଥିଲୁ। ତ ଏଇଟା ତାପରେ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି, ଯେଉଁ ଗାଧଉଛନ୍ତି ସବୁ। ଏଇଟା ଉଷୁମ ପାଣିର ଗୋଟେ କୁଣ୍ଡଟା ପୁରା, ଏଥିରେ ମାନେ ଉଷୁମ ପାଣି ଆସେ। ତ ତାପରେ ଆମେ ଆମର ଚାଲିଲୁ, ଦେଖାଯାଉ ମୁଁ କେତେ ବାଟ ଯାଇପାରୁଛି ଚାଲିକି। ମାନେ ମୁଁ ତ ପୁରା ମାନେ ଭାବି ପାରୁନି କି ମୁଁ ପୁରା ଏତେ କିଲୋମିଟର ଚାଲିକି ଯାଇପାରିବି ବୋଲି। ଫିର୍ ବି ମନରେ ମାନେ ଆଶା ଅଛି କି ହଁ, ଦେଖିବା ସକ୍ସେସ୍ କରିବା, ହେଇପାରୁଛି କି ନାହିଁ। ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ନିହାତି ଭାବରେ ଜାଣିପାରିବେ, ମୁଁ ଚାଲିକି ଗଲି କି କେଉଁଥିରେ ଗଲି କି କ'ଣ କଲି, ସେଇଟା ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ।
ତ ଦେଖନ୍ତୁ, ଏତିକି ଟିକେ ବାଟ ଚାଲିକି ମୁଁ କେମିତି ଝାଳ ନାଳ ହେଇଗଲିଣି ଆଉ ଧଇଁ ସଇଁ ବି ହେଇଗଲିଣି।
ଆଉ ମୋ ହବି ତ ମୋତେ ଛାଡ଼ିକି ପଳଉଛନ୍ତି ଆଗରେ ଆଗରେ, କାରଣ ସେ କହୁଛନ୍ତି ତୁ ଯେମିତି ଚାଲୁଛୁ ମାନେ ଯେଉଁ କ'ଣ କଇଁଛ ଭଳିଆ, ମୁଁ ତୋ ସହିତ ଚାଲିପାରିବିନି। ଆଉ ସେ ପୁରା ପତଲା ଅଛନ୍ତି, ତ ଜୋର ଜୋର ଚାଲିକି ପଳଉଛନ୍ତି। ଆଉ ମୁଁ ତ ମୋଟିଟା, ଆଉ ମୋତେ ତ ମାନେ ପୁରା କାଟୁଛି ଚାଲିଲା ବେଳକୁ। ମୁଁ ମୋର ଧୀରେ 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 ଆସୁଛି। ମୁଁ ଆସିଲା ବେଳକୁ ସେ ପୁରା ବହୁତ ବାଟ ପଳେଇଥିବେ। ତାପରେ ପୁଣି ମୋତେ ୱେଟ୍ କରିଥିବେ, ଯୁଆଡ଼େ ବି ଯାଇଥିବେ ସେଇଠି ଛିଡ଼ା ହେଇଥିବେ। ମୁଁ ପୁଣି ପହଞ୍ଚିଲେ ତାଙ୍କ ପାଖରେ ପୁଣି ଆମେ ସାଙ୍ଗ ହେଇକି ପୁଣି ଚାଲିବୁ। ଆଉ ଏଇଠି ଦେଖନ୍ତୁ, ଦେଖାଗଲା ପୁରା ହିମାଳୟ ପର୍ବତ, ମାନେ ବରଫର ପାହାଡ଼। ଆଉ ଏଇଠି ପୁରା ଆହୁରି ବି ଇଣ୍ଟରେଷ୍ଟିଂ ଲାଗୁଛି ଯିବା ପାଇଁ। ଆଉ ଥଣ୍ଡା ତ ବହୁତ ଜୋରସେ ହେଉଛି, ସେଇଥିପାଇଁ ମୁଁ ଏତେ ମୋଟା ଜ୍ୟାକେଟ୍ ଗୋଟେ ପିନ୍ଧିଛି। ଯାହା ତ ମୋଟା ମୋଟା, ତାପରେ ଆଉ ଏତେ ମୋଟା ଜ୍ୟାକେଟ୍ ଗୋଟେ ପିନ୍ଧିକି ଆହୁରି ମୋଟି ଦେଖାଯାଉଛି। ତାପରେ 3 କିଲୋମିଟର ଚାଲିଲା ପରେ ପୁଣି ଭୋକ ଲାଗିଲା। ଆଉ କିଛି ତ ଖାଇନଥିଲୁ, ବ୍ରେକଫାଷ୍ଟ ବି କରିନଥିଲୁ, ସେଠି ଖାଲି ଚା ଟିକେ ପିଇକି ଆସିଲୁ। ତାପରେ ଏଇଠି ଟିକେ ନାକୁ ଆସିଲୁ ମ୍ୟାଗି ଖାଇବା ପାଇଁ। ଆଉ ଏଇଠି ତ ଖାଲି ଚାଲିବ ଏବେ ଆଉ ଆମର ମ୍ୟାଗି ଆଳୁ ପରଟା। ତ ମ୍ୟାଗି ଆମର ଆସିଯାଇଛି, ତ ଏବେ ଟିକେ ମ୍ୟାଗି ଖାଇଦେଉଛୁ, ତାପରେ ପୁଣି ବାହାରିକି ଯିବି ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ସାଙ୍ଗମାନେ, ଆମ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଲା। ମାନେ ଆମେ ଏମିତି ଚାଲିକି ଆସୁଥିଲୁ ଆଉ ସାଇଡ଼୍ରେ ଏମିତି ରେଷ୍ଟ ନେବା ପାଇଁ ଜଷ୍ଟ ଟିକେ ଛିଡ଼ା ହେଇଛୁ, ଆଉ ସାଇଡ଼୍ରେ ଯେଉଁ ଗଛ ଅଛି, ଆଉ ସେଇଥିରୁ ଗୋଟେ ଗଛରେ ଆଙ୍କ ହାତ ବାଜିଗଲା। ତ ସେଇଟା ଆକ୍ଚୁଆଲି ଗଛଟା ଥିଲା ବିଛୁ, ତାଙ୍କର ସେପଟେ କୁହନ୍ତି ବିଛୁ ଗଛ। ମାନେ ସେଇଟା ହାତ ଯେଉଁ ବାଜିଗଲା, ଆଙ୍କୁ ଲାଗିଲା କି ମାନେ ଯେମିତି ହାତରେ ତତଲା ତେଲ ପଡ଼ିଗଲା, ଏମିତି ଜୋରସେ ମାନେ ଲାଗିଲା। ହାତଟା ଆଙ୍ଗୁଠିଟା ପୁରା ବୁଢ଼ା ଆଙ୍ଗୁଠିଟା ପୁରା ବଧିରା ହେଇଗଲା ପୁରା, ମାନେ ଏତେ ଜୋରସେ ପେନ୍ ହେଲା। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ଯାଉଥିଲେ ଲୋକମାନେ, ମାନେ ଯେଉଁ ପିଠିବାଲା ଲୋକ, ତ ସେମାନେ କହିଲେ କି ସାଇଡ଼ରୁ ଗୋଟେ ପତ୍ର ଆଣିକି ଅଲଗା ଗଛର, ତ ହାତରେ ପୁରା ଭଲସେ ଘଷି ନିଅ ଆଉ ସେଇଟା ଭଲ ହେଇଯିବ। ଏଇଟା ବିଛୁର ଗଛ, ଏଇଟା ଲାଗିଲେ ଏମିତି ହିଁ ହୁଏ। ଆଉ ସେଇଟା ଲଗେଇଲା ପରେ ତାଙ୍କୁ ସିରିୟସଲି ଟିକେ ଭଲ ଲାଗିଲା। ଆଉ ଗୋଟେ ଦିନ ପର୍ଯ୍ୟନ୍ତ ପୁରା ହାତ ଦରଜ ରହିଲା ଆଉ ଏଇଟା ପୁରା ବଧିରା ହେଇକି ରହିଲା ଅଙ୍ଗୁଠିଟା। ତ ଆପଣମାନେ ଭୁଲସେ ବି ଏମିତି କରିବେନି କେବେ।
ମତେ ଭଲ ଲାଗୁଛି, ଏଲି ଖାଲି ରହିଯାଉଛି। ମୁଁ ଆଗରେ ସେଠି ଯାଉଛି, ଏଲି ଯାଇକି ତାର 10 ମିନିଟ୍ ପରେ ଆସୁଛି।
କେମିତି ଆସୁଛି ଚାଲିକି।
ଆମେ ଜମାରୁ 4 କିଲୋମିଟର ଆସିଛେ ଆଉ।
ଆହୁରି କେତେ କିଲୋମିଟର ରହିଲାଣି? 16।
ଆହୁରି 18 କିଲୋମିଟର।
ଯାଇପାରିବା ତ?
ଦେଖିବା କ'ଣ ହଉଛି ଆଉ। ହର ହର
ମହାଦେବ।
ହର ହର
ଶମ୍ଭୁ।
ହର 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 ହର
ମହାଦେବ। ଶମ୍ଭୁ।
ତ ଆମେ ଚାଲିକି ଏଇଥିପାଇଁ ଯିବା ପାଇଁ ଟିକେ ଇଣ୍ଟରେଷ୍ଟ ଥିଲୁ ବହୁତ, କାହିଁକିନା ଯେଉଁ ସାଇଡ଼୍ ଭ୍ୟୁ ଗୁଡ଼ାକ ଦେଖିବାର ଆମର ବହୁତ ଇଚ୍ଛା ଥିଲା। ଆଉ ହେଲିପ୍ୟାଡ଼୍ରେ ତ ପଳେଇଥିଲେ କିଛି ବି ଦେଖିପାରିନଥାନ୍ତୁ, ଉପରେ ଉପରେ ପଳେଇଥାନ୍ତୁ। ତ ସେଥିପାଇଁ ଆମେ ଏପଟେ ମାନେ ସେଇଥିପାଇଁ ଆମେ ଯେତେ କଷ୍ଟ ହଉ ବି ଆମେ ଚାଲିକି ଟିକେ ଯାଉଛୁ ଦେଖିବୁ ବୋଲି ସାଇଡ଼୍ର ସବୁ ଭ୍ୟୁ। ଆଉ ଆପଣମାନଙ୍କୁ ବି ସବୁ ଦେଖାଉଛନ୍ତି ମୋ ହଜବ୍ୟାଣ୍ଡ। ଆକ୍ଚୁଆଲି ମୁଁ ଫୋନ୍ ବି ଧରିବାକୁ ମୋ ପାଖରେ ଏତେବେଳକୁ ପେସେନ୍ସ ନଥିଲା କି କଥା ପଦେ କହିବାକୁ ବି ମାନେ ପେସେନ୍ସ ନଥିଲା, ଖାଲି ଧଇଁ ସଇଁ ଲାଗୁଥିଲା। ତ ସେ ଯାହା ଯେମିତି ଆପଣମାନଙ୍କୁ ସବୁ ଦେଖେଇ ଦେଉଛନ୍ତି, ଯାହା ଯାହା ଭଲ ଭଲ ଭ୍ୟୁ ଆସୁଛି। ଏଇଟା ପୁରା ପାହାଡ଼ର ମାନେ ଉପରେ ପୁରା ଖରା ପଡ଼ୁଛି ଆଉ ପୁରା ଅଧାରୁ ପୁରା ଛାଇ, ତ ସେଇଟା ବି ଆପଣମାନଙ୍କୁ ସେ ଦେଖାଉଛନ୍ତି। ଆଉ ଯାହା ଯାହା ଭଲ ଭଲ ଜିନିଷ ଆସୁଛି ବାଟରେ, ସେ ଆପଣମାନଙ୍କୁ ସବୁ ଦେଖେଇବାକୁ ଚେଷ୍ଟା କରିଛନ୍ତି ଏ ଭିଡ଼ିଓ ମାଧ୍ୟମରେ।
ଆମେ ଏବେ ଚାଲିକି ଆସିଲୁଣି 11 କିଲୋମିଟର, ଆହୁରି ଅଛି 11 କିଲୋମିଟର।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଚାଲି ବି ଆମେ ପାରୁନୁ। ଏଲି ବି ଥକି ଯାଇଛି, ଠିଆ ହେଇଛି। ଲୋକ ବି ଯାଉଛନ୍ତି ଚାଲିକି। କ'ଣ ପଚାରିଲ?
ରାତି 3ଟାରୁ ଏପର୍ଯ୍ୟନ୍ତ ଆମେ ଚାଲୁଛୁ, ପୁରା ହାଲିଆ ଲାଗିଲାଣି ଆଉ ଗୋଡ଼ ଖାଲି ଥରୁଛି।
ଆମେ ଆକ୍ଚୁଆଲି ଗୋଟେ ବେଳକୁ ଆସିଥିଲୁ ଭାରି, ପୁଣି ଫେରିକି ଗଲୁ ରୁମକୁ, ପୁଣି 2:45 ପୁଣି ଆସିଲୁ।
ଆମେ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇଥିଲି ନା, 1:23ରେ ରୁମ୍ରୁ ବାହାରିକି ପଳେଇ ଆସିଲୁ ଫ୍ରେଶ୍ ହେଇକି। ଆସିଲା ପରେ ସେଇଠି ମାନେ ପୋଲିସ ମାନେ କହିଲେ କି ଆଉ ସମସ୍ତଙ୍କୁ ଅଟକେଇ ଦେଉଥିଲେ, ଆଉ 3ଟା ପରେ ମାନେ ଟ୍ରାକିଂ ଲାଇନ୍ରେ ଛାଡ଼ିବା ପାଇଁ।
3ଟା ବେଳକୁ ଛାଡ଼ିବ।
ତ ଆଉ ସେଇଠୁ ଆମେ ପୁଣି ଫେରିକି ରୁମ୍କୁ ପଳେଇଲୁ, ସେ ପାଖରେ ରୁମ୍ ଥିଲା। ତ ପୁଣି ରୁମ୍ରେ ଆଉ ଅଧଘଣ୍ଟେ ରେଷ୍ଟ କଲୁ, ପୁଣି ବାହାରିକି ଆସିଲୁ। 3ଟାରୁ ଚାଲିଛୁ ତ ଚାଲିଛୁ, ଏ ପର୍ଯ୍ୟନ୍ତ ଚାଲିଛୁ। ଆହୁରି ଏଇଠୁ 10 କିଲୋମିଟର ଅଛି ଯିବା ପାଇଁ ଆମକୁ। ଏ ବାଟରେ ବାର ବାର କହୁଛନ୍ତି ଚାଲ ଘୋଡ଼ା ନେଇଯିବା, ଚାଲ ଘୋଡ଼ା ନେଇଯିବା। ବଟ୍
ତୁ ଯୋଉ ଚାଲି ପାରୁନୁ, ତୋ କଥା କହୁଛୁ ତୁ ଘୋଡ଼ା ଯିବା ପାଇଁ।
ଇଏ ତ ବହୁତ ଜୋରସେ ଜୋରସେ ଚାଲି ଯାଉଛନ୍ତି, କିନ୍ତୁ ମୁଁ ଚାଲିପାରୁନି। ଫିର୍ ବି ମୁଁ ମାନେ
ମତେ ଖାଲି ଅଟକେଇ ଦଉଛି ଚଲେଇବା, ନହେଲେ ମୁଁ ଯାଇଛି ପହଞ୍ଚିବା ଉପରେ।
ଆଉ ମାନେ ଇଏ ବହୁତ ଆଗରେ ଆଗରେ ପଳଉଛନ୍ତି, କିନ୍ତୁ ମୋତେ ଭଲ ଲାଗୁନି ନା ମାନେ ୟାଙ୍କୁ ନ ଦେଖିଲେ। ଇଏ ପୁରା ପଳଉଛନ୍ତି ବହୁତ ଦୂରକୁ, ମୁଁ ଏକଲା ଏକଲା ଏମିତି ଚାଲିକି ଆସୁଛି ଧୀରେ ଧୀରେ, ଆଉ ମୁଁ ତ ସ୍ପିଡ଼ରେ ଚାଲିପାରୁନି। ଆଉ ଗୋଡ଼ ପୁରା ପେନ୍ ହେଲାଣି, ପାଦ ତଳ ପୁରା ବିନ୍ଧୁଛି। ଆଉ ଆହୁରି 10 କିଲୋମିଟର। ତ ଆସିକି ବାଟରେ ତ ବାସ୍ ସେତେବେଳେ ଦେଖିଥିବେ ଆପଣମାନେ, ମ୍ୟାଗି ଖାଇଥିଲୁ ବାସ୍। ତାପରେ ଏବେ ଟିକେ ଏଇଠି ଚା ଆଉ ବିସ୍କୁଟ୍ ଖାଇବୁ ବୋଲି ବସିଛୁ। ଆଉ ଏଇଠି ତ ୱେଦର 10 ମିନିଟ୍କୁ ଥରେ ଚେଞ୍ଜ ହେଉଛି। ଆଉ ଟିକେ ପୂର୍ବରୁ ଏତେ ଜୋରସେ ଥଣ୍ଡା ଲାଗୁଥିଲା,
ପାର୍ଲେ ଏନର୍ଜି ବିସ୍କୁଟ।
ତାପରେ ଏବେ ଏତେ ଜୋରସେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ ବହୁତ ଜୋରସେ ଖରା ହେଉଛି, ଥଣ୍ଡା ବି ଲାଗୁଛି।
ଖରାଟା ହଉଛି, କ'ଣ ହଉଛି
ଖରା ହେଉଛି, ଚାଲିଲେ ହିଁ ଗରମ ଲାଗୁଛି, ଝାଳ ବାହାରୁଛି। ଏମିତି ବସି ପଡ଼ିଲେ ତ କିଛି ଗରମ ଲାଗୁନି, କିନ୍ତୁ
ସେଇପଟା ପାହାଡ଼, ସେଇପଟ ପାହାଡ଼ ତ ଇଏଟା।
ତ ସାଙ୍ଗମାନେ ଆମେ 11 କିଲୋମିଟର ଚାଲିକି ଆସି ସାରିଲୁଣି ଅଲରେଡ଼ି, ଆହୁରି 11 କିଲୋମିଟର ରହିଲାଣି। ତ ଏଇସବୁ ଜିନିଷ ପାଇଁ ଚାଲିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଗୋଡ଼ ଖାଲି ସ୍ଲିପ୍ କରୁଛି। ତ ବାଧ୍ୟ ହେଇକି ଆମେ ଏବେ ଘୋଡ଼ାରେ ଯିବୁ। ଆଉ ପେସେନ୍ସ ନାହିଁ, ଜୋତା ପିନ୍ଧିକି ପୁରା ପାଦ ପୁରା ଫୋଟକା ହେଇଗଲାଣି, ଆଙ୍ଗୁଠି ଫାଙ୍ଗୁଠି ତାଙ୍କର ବି ଆଉ ମୋର ବି। ତ ଆମେ ଚାଲିକି ଗଲେ ଆହୁରି ଆମକୁ 7 ଘଣ୍ଟା ଲାଗିବ, ତ ପେସେନ୍ସ ନାହିଁ ଚାଲିବା ପାଇଁ। ତ ଆମେ ଚାଲିଲୁ ଘୋଡ଼ାରେ।
ହଁ। चलिए।
ତ ଆମେ ଆସିଲୁ ଅଧା ବାଟରୁ, ଆପଣମାନଙ୍କୁ ତ କହିଥିଲି ଘୋଡ଼ାରେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। କ'ଣ ଏଇଟା ଗୋଟେ କହୁଛନ୍ତି ଘୋଡ଼ା ପଡ଼ା, ମାନେ ଏମିତି କିଛି ଘୋଡ଼ା ପଡ଼ାଓ ନା ପଡ଼ା ଏମିତି ସମଥିଙ୍ଗ କିଛି କହୁଛନ୍ତି। ତ ଆସିକି ଆମେ ଅବିକା ଏଇଠି ପହଞ୍ଚି ଯାଇଛୁ। ତ ଏଇଠୁ ମନ୍ଦିର ହେଲା 2 କିଲୋମିଟର, ସେଇ ଜାଗାକୁ ଚାଲିକି ହିଁ ଯିବାକୁ ପଡ଼ିବ। ତ ଆମେ ବହୁତ କଷ୍ଟ, କିନ୍ତୁ କେଦାରନାଥ ସଫରଟା ବହୁତ କଷ୍ଟ ନା, ଏତେ କଷ୍ଟ। ଉଫ୍। ତ ଆମେ ପହଞ୍ଚିଲା ପରେ ମନ୍ଦିର ଯିବାକୁ ମାନେ ଯେଉଁ 2 କିଲୋମିଟର ଅଛି ସେଇଠୁ, ତ ଯିବା ରାସ୍ତାରେ ଆମେ ଟିକେ ବ୍ରେକଫାଷ୍ଟ କଲୁ। ଯାହା ତ ଯେତିକି ଖାଇଥିଲୁ ସକାଳେ ଖାଇଥିଲୁ ମ୍ୟାଗି, ପୁଣି ଭୋକ ଲାଗିଲା। ତ ଏଇଠି ତ ଖାଲି ଆଳୁ ପରଟା ଆଉ ମ୍ୟାଗି ହିଁ ଚାଲେ। ତ ଏଇଟା ଆଳୁ ପରଟା, ଏଇଟା ଆଲୁ ଗୋବି। ଆମେ ଏବେ ଖାଇବୁ, ତାପରେ ପୁଣି ବାହାରିକି ଯିବୁ ମନ୍ଦିର। ଆମ ମିଶନ ସକ୍ସେସ୍ ହେଇଗଲା। ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବୁ ଆମ ଲକ୍ଷ୍ୟସ୍ଥଳରେ। ବହୁତ କଷ୍ଟର ସଫର ପରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ, କେଦାରନାଥ ମନ୍ଦିର ପାଖରେ। କିନ୍ତୁ ମୁଁ କାଲି ଦର୍ଶନ କରିବି, ଆଜି ସନ୍ଧ୍ୟା ଦର୍ଶନ କରିବି, ଆଉ କାଲି ମର୍ଣ୍ଣିଂରେ ଯାଇକି ଦର୍ଶନଟା କରିବି। କାହିଁକିନା ଏଇଠି ଦେଖନ୍ତୁ ଲାଇନ୍ ଲାଗିଛି ପୁରା, ଯୋଉଠି ଆମେ ପୁରା ମାନେ ମନ୍ଦିରକୁ ଆସିବାର ରାସ୍ତା, ତ ସେଇଠି ପୁରା ଲାଇନ୍ ଲାଗିଛି। ଏପର୍ଯ୍ୟନ୍ତ ମାନେ 3-4 ହଜାର କି 5,000 ଲୋକଙ୍କ ଲାଇନ୍ ଲାଗିଛି। ଆଉ ଏମାନେ ଆକ୍ଚୁଆଲି ଲୋକମାନେ ହେଲେ କାଲିଠୁ ଯେଉଁମାନେ ରହୁଛନ୍ତି ଆସିକି, ମାନେ ଯେଉଁମାନେ କାଲି ଆସିକି ସନ୍ଧ୍ୟାବେଳେ ପହଞ୍ଚିଥିବେ, ତ ସେମାନେ ରହିଥିବେ ଏଠି। ତ ସେମାନେ ସକାଳେ ଆସିକି ରେଜିଷ୍ଟ୍ରେସନ କରି ପୁରା ଲାଇନ୍ ସକାଳେ ରାତି 2ଟା ନା 1ଟାରୁ ଆସିକି ଲାଇନ୍ କରିଛନ୍ତି। ତ ଆମେ ଆଜି ଆସିଲୁ, ତ ଆମେ କାଲି ମର୍ଣ୍ଣିଂରେ ହିଁ ଦର୍ଶନ କରିପାରିବୁ। କାଲି ରେଜିଷ୍ଟ୍ରେସନ କରିକି କାଲି ପୁଣି ଏମିତି ରାତି 1ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଲେ ଆମେ ଦର୍ଶନ କରିପାରିବୁ। ତ ଆମେ ଏବେ ଆଉ ଦର୍ଶନ କରିପାରିବୁ, କାହିଁକିନା ଲାଇନ୍ ବହୁତ ଲମ୍ବା ଅଛି ଆଉ 9ଟା ପରେ ବନ୍ଦ, ତ ଆମେ ଦର୍ଶନ କରିପାରିବୁନୁ। ତ ଏବେ ଯାହା ମୁଁ ଯାଇକି ମନ୍ଦିର ଚାରିପଟେ ବୁଲାବୁଲି କରିବି, କିନ୍ତୁ ଦର୍ଶନ କରିପାରିବିନି। ଯିବି ଆଉ ଟିକେ ପରେ ବୁଲାବୁଲି କରିବି ମନ୍ଦିର ଚାରିପଟେ, ଆଉ ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଆଉ ସନ୍ଧ୍ୟା ଦର୍ଶନଟା ବି ମୁଁ କରିବି। ଆମେ ନେଇଯାଇଛୁ ଗୋଟେ ଟେଣ୍ଟ, ଆଉ ମୁଁ ଆସିକି ଆପଣମାନଙ୍କୁ ଟିକେ ଦେଖାଉଛି।
80 ଟଙ୍କା।
କିତନା ରୁପୟା?
80 रुपया।
ଦେଖ ସାଙ୍ଗମାନେ, ଏଇଠି ପାଣି ବୋଟଲଟା ହେଲା 80 ଟଙ୍କା ଏଇଠି ଉପରେ।
80 रुपये का पानी है।
हाँ।
इससे तो यहाँ पे थोड़ा सा आगे जाओगे, इतना अच्छा पानी है।
हाँ, बॉटल एक चाहिए था ना, बॉटल नहीं है हमारे पास।
यहीं पे पानी बहुत अच्छा है।
ଏମାନେ ଯେତେ ଲୋକ ବି ଦର୍ଶନ କରୁଛନ୍ତି ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ କି ମାନେ ନାଇଟ୍ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ କରିବେ, ସେମାନେ ସବୁ କାଲିର ଲୋକ ହେଇଥିବେ ନା? କାଲିର ଲୋକ ନା ସମସ୍ତେ?
କିଛିଟା କାଲି ଲୋକ ଆଜି ଆସେ, ଆଜି ଯାଉ ରାତିରେ ସନ୍ଧ୍ୟା ଦର୍ଶନ କରିବେ। କାଲି ଯେ ଷ୍ଟେ କରିଥିବେ ସନ୍ଧ୍ୟାବେଳକୁ, ସେ ଆଜି ସକାଳ ଦର୍ଶନ କଲେ।
ହଁ, ଏମାନେ କାଲି ରହିଛନ୍ତି ବୋଲି ତ ଏତେ ମର୍ଣ୍ଣିଂରୁ ଲାଇନ୍ ଲଗେଇଛନ୍ତି, ନହେଲେ ସେଠୁ ତ ଏଣ୍ଟ୍ରି ଛାଡୁନଥିବେ ନା।
କଣ ହେଲାନି?
ଆରେ ବାह, ଏଇଠି 10 ମିନିଟ୍ ଥରେ ୱେଦର ଚେଞ୍ଜ ହେଉଛି, ଏଇଠି 10 ମିନିଟ୍ ଥରେ ୱେଦର ଚେଞ୍ଜ ହେଉଛି ସାଙ୍ଗମାନେ। ଆଉ ଏବେ ଖରା, ଏବେ ବର୍ଷା, ଏବେ ସାଙ୍ଗେ ସାଙ୍ଗେ ପୁରା ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। 5,000 କି 10,000 ପାଖାପାଖି ଲୋକ ଲାଇନରେ ଛିଡ଼ା ହେଇଛନ୍ତି ସାଙ୍ଗମାନେ। ପୁରା 5 କିଲୋମିଟର ପାଖାପାଖି ଲାଇନଟା ଲମ୍ବିଛି। ତ ଆମେ ଏବେ ଆସି ପହଞ୍ଚିବା, ଆଉ ସେତେ ପଛରେ ଛିଡ଼ା ହେଇକି ଦର୍ଶନ କରିବା ଇମ୍ପସିବଲ୍। ରାତି କେତେ ହେଇଯିବ କ'ଣ ହେଇଯିବ କିଛି ଜଣା ହିଁ ନାହିଁ। ତ ଇଏ ଟିକେ ଯାଇକି ଏଇଠି ସାଇଡ଼୍ରେ ଦର୍ଶନ କରିକି ପଳେଇ ଆସୁଛନ୍ତି। ଚାଲ ଯିବା। ମୁଁ ସ୍ଲିପର ଆଣିନି, ଏତେ ହଇରାଣ ଏତେ କଷ୍ଟ ପାଉଛି। ମୁଁ ଯାଉଛି ଦେଖିବି ଏଠି କୋଉଠି ଚପଲ ଫପଲ ମିଳୁଥିବ। ହଁ ବା, ମୁଁ ଟିକେ ପଛପଟା ଦେଖେଇ ଦିଏ ବୁଲିକି ତାପରେ ଯିବା। ଟିକେ ରାହୁଲ ଭିଡ଼ିଓ କଲ୍ କରିଦେବା। ଆଉ ଦର୍ଶନ କଲା କାଲି ଯାହା ଫ୍ରଣ୍ଟ କରିଦେବ, ଛାଡ଼ିବେନି ଫୋନ୍ ବୋଧେ ନା? ଫୋନ୍ ଛାଡ଼ୁଛନ୍ତି? ଫୋନ୍ ଆଲାଉ।
ଜନ୍ନତ।
ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ ଦେଖ, ଅବିକା ଦେଖାଯାଉଥିଲା ନା ଏଠି ବରଫ ପାହାଡ଼ଟା?
ହଁ, ସାଙ୍ଗେ ନା।
ସାଙ୍ଗେ ସାଙ୍ଗେ ଦେଖାଯାଉଛି, ମାନେ ଯେମିତି ଖାଲି ଏଇ ପାହାଡ଼ଟା ଦେଖାଯାଉଛି, ବରଫ ପାହାଡ଼ଟା ଦେଖାଯାଉନି ପଟା। ମାନେ ପୁରା ଯେମିତି ବାଦଲଟା ପୁରା ଯେମିତି ହାତ ପାଖରେ ତଳେ ନା।
ମାଡୁଛି ବାଦଲ, ଇଆଡ଼େ ହେଲେ ଆସନ୍ତା।
ଏ ବର୍ଷାଟା ହବ ନା, ଦେଖ ବର୍ଷାଟା ହବ, ବର୍ଷାଟା ପୁରା ପକେଇଲାଣି, ବର୍ଷା ହବ। ଯେମିତି ଭୁଲେଇଥିଲା ଟିକେ।
କଣ ଶୀତ?
ଦେଖନ୍ତୁ, ଏଇଟା ହେଲା ମନ୍ଦିର, ଆଉ ଏଇଟା ମନ୍ଦିର ଜଷ୍ଟ ସାଇଡ଼୍ରେ ଗୋଟେ ଗଳି ଯୋଉ ସାଇଡ଼୍ରେ, ଏଇ ଗଳିଟାରେ ଏଇଟା ହେଲା ଆମ ଟେଣ୍ଟ। ଏଇଠି ସବୁ ଏମିତି ବହୁତ ସାରା ଟେଣ୍ଟ ଲାଗିଛି, ଆଉ ସମସ୍ତେ ଏମିତି ଟେଣ୍ଟ ହିଁ ରହୁଛନ୍ତି। ଏଇଟା ଆମର। क्या कर रही हो? ଏଠି ଆରାମସେ 2 ଜଣ ମାନେ ରେଷ୍ଟ କରିପାରିବେ। ଏଇଟା ଆମେ ନେଇଛୁ ଟେଣ୍ଟଟା। ଏଇଟା ଗୋଟେ ରାତି ପାଇଁ ପର ପର୍ସନ୍ 500 ରୁପିଜ୍ ନା, 500 ରୁପିଜ୍, 2 ଜଣଙ୍କର 1000 ଟଙ୍କା। ଆଉ ଏଇଟା ଆମ ଟେଣ୍ଟ ସାମ୍ନାରେ, ମାନେ ସାମ୍ନାର ଭିଉଟା, ମାନେ ଟେଣ୍ଟଟା ମାନେ ଖୋଲିଲା ମାନେ ଏଇଟା ଦେଖାଯାଉଛି ପୁରା। କୋଉ ପଟଟା? ଏଇ ପଟଟା ହିଁ ଦେଖାଯାଉଛି ନା? ହଁ, ଏଇଟା ବି ଦେଖାଯାଉଛି ନା। ମାନେ ଏଇଠୁ ଯିବାକୁ ଇଚ୍ଛା ହଉନି ନା, ଏବେ କି ଖରା ହେଇଯାଇଛି ପୁଣି।
ତ ଆପଣମାନେ ତ ଦେଖିଲେ ଆମେ କେତେ କଷ୍ଟରେ ଆସିକି ପହଞ୍ଚିଲୁ। ସକାଳ 3ରୁ ଦିନ 1 ଲାଗିଗଲା ଆମକୁ ପହଞ୍ଚିବା ପାଇଁ, 11 ଘଣ୍ଟା। 11 ଘଣ୍ଟାରେ ଆସିକି ଆମେ ପହଞ୍ଚିଲୁ। ତ ଆଉ ଯାହା ଭିଡ଼ିଓ ମୁଁ ଆପଣମାନଙ୍କୁ ପାର୍ଟ 4ରେ ଦେବି, ତ ଆପଣମାନେ ପାର୍ଟ 4 ବ୍ଲଗ୍ଟି ନିହାତି ଭାବରେ ଦେଖିବେ।